Hello everyone, welcome to Knowledge for All YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ MAOD 05ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟି ଯାକ ଆନ୍ସର୍ ଏବଂ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ଦ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1873 ମସିହା। ଶ୍ରୀ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଏବଂ ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରଦୀପ, ଅପସନ୍ ସି। କିଏ ପ୍ରଥମ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା କରିଥିଲେ ଇଂଲଣ୍ଡରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ୱିଲିୟମ କକ୍ସଟସ୍। ସାର୍ ରେଭରେଣ୍ଡ ଚାର୍ଲସନ୍ ସମ୍ପାଦନାରେ କେଉଁ ମାସିକ ପତ୍ରିକା ପ୍ରକାଶ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରବୋଧ ଚନ୍ଦ୍ରିକା। ମାତୃଭୂମି ମାତୃଭାଷାର ବନ୍ଦନ ଦୀପ୍ତ କର ଦେ ଧନ ଧ୍ୟାନ ମନ, ଏହି ଉକ୍ତିଟି କାହାର? ଏହାର ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେର, ଅପସନ୍ ସି। କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଭୁଲ କେମିତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ୱିଲିୟମ କକ୍ସଟନ୍। ବମ୍ବେରେ ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1674 ମସିହା, ଅପସନ୍ ଏ। କୁଜିବର ପତ୍ରିକା କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାଧୁଚରଣ ଦାସ। ଗୁଟେନବର୍ଗ କେବେ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1450। ଯେଉଁ ଶାସ୍ତ୍ର ଅଧ୍ୟୟନ କଲେ ପୃଥିବୀର ସକଳ ବିବରଣୀ ଜଣାଯାଏ, ତାହାକୁ ଭୂଗୋଳ ଶାସ୍ତ୍ର କହନ୍ତି, ଉକ୍ତିଟି କାହାର? ଏହାର ରାଇଟ୍ ଆନ୍ସର୍ ହେଉଛି ଗୋଦାବରୀଶ ମିଶ୍ର, ନହେଲେ ଗୌରୀଶଙ୍କର ମିଶ୍ର। ଭାରତର 101ଟି ହାର୍ଡି ସ୍କୁଲ ମଧ୍ୟରୁ ଓଡ଼ିଶାର କେତୋଟି ବିଦ୍ୟାଳୟ ଖୋଲାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଆଠଟି। ଦ ୱାର୍ଲଡସ୍ ଏସେନ୍ସିଆଲ ନଲେଜ ଗଦ୍ୟକୁ କେତେ ଭାଗ ବିଭକ୍ତ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି 10ଟି। ପ୍ରଦୀପ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1885। ପ୍ରଦୀପ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ଦୀପିକା। କିଏ ଭାରତକୁ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଭାସ୍କୋଡାଗାମା। ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଶାର ଇତିହାସ ଓଡ଼ିଆ ଭାଷାରେ ଲେଖି କେତେ ଟଙ୍କା ପରିତୋଷ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି 300 ଟଙ୍କା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। 1837ରୁ 1900 ଭିତରେ ଓଡ଼ିଶାରେ କେତୋଟି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 16ଟି। ମାର୍ଟିନ୍ ଲୁଥରଙ୍କ ଧର୍ମ ପ୍ରଚାରର କେତୋଟି ମୂଳ କଥା ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ତିନିଟି। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ରେବତୀ। 3 ମିନିଟ୍ ହେଲା ନହେଲେ। ଶ୍ରୀରାମପୁର ମିଶନ କେବେ ପ୍ରତିଷ୍ଠା ହୋଇଥିଲା? ଏହାର 1800 ଶତାବ୍ଦୀ ମଧ୍ୟରେ ଆରମ୍ଭ ହୋଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ବାବାଜୀ। ଉତ୍କଳ ଦୀପିକା କେବେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1867 ମସିହା ପ୍ରକାଶିତ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି 1867 ମସିହାରେ। ପାରଳାଖେମୁଣ୍ଡିରେ କେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଗଜପତି ପ୍ରେସ୍। କେଉଁ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚୀନ। ଭାରତକୁ ମୁଦ୍ରଣ ଯନ୍ତ୍ର ୟୁରୋପକୁ କେବେ ଆସିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1556। ପ୍ରଥମ ହାତ ଲେଖା ପତ୍ରିକାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି କୁଜିବର। ପ୍ରବନ୍ଧମାଳା ପୁସ୍ତକ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ମଧୁସୂଦନ ରାଓ।
ନଅଙ୍କ ଦୁର୍ଭିକ୍ଷ ଭୟାବହ କାଳଖଣ୍ଡରୁ କେଉଁ ପତ୍ରିକା ଜନ୍ମ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ଦୀପିକା। କେଉଁ ପତ୍ରିକା ରାଧାନାଥ ରାୟଙ୍କ ସପକ୍ଷରେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ବିଜୁଳି। ଜଗନ୍ନାଥ ବଲ୍ଲଭ ପ୍ରେସ୍ କେଉଁଠି ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଉଛି ବାମଣ୍ଡା। ଉତ୍କଳ ପ୍ରଭା ପତ୍ରିକା କାହାର ପୃଷ୍ଠପୋଷକତାରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ରାମଚନ୍ଦ୍ର ଭଞ୍ଜଦେବ। ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ସାହିତ୍ୟ। ଭିକ୍ଟୋରିଆ ପ୍ରେସ୍ କେଉଁଠି ପ୍ରତିଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି କଟକ। ଡିକ୍ସନାରୀ ଅଫ୍ ୱାର୍ଲଡ ଲିଟରେଚର୍ ପୁସ୍ତକରେ ଗଦ୍ୟ ରଚନାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି 8। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ସାହିତ୍ୟ। ରାଧାନାଥ ଓ ମଧୁସୂଦନଙ୍କ ପ୍ରଚେଷ୍ଟାରେ କେଉଁ ପୁସ୍ତକ ପ୍ରକାଶ ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି କବିତାବଳୀ। କକ୍ଟସନ୍ କ'ଣ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅନୁବାଦକ। ଓଡ଼ିଶାର ପ୍ରଥମ ସାହିତ୍ୟିକ ପତ୍ରିକାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ଦୀପିକା। ଫକୀରମୋହନ ସେନାପତିଙ୍କ କେଉଁ ବ୍ୟାକରଣ ପୁସ୍ତକ ବହୁ ପରିଚିତ? ଏହାର ରାଇଟ୍ ଆନ୍ସର୍ ସରଳ ଉତ୍କଳ ବ୍ୟାକରଣ। ମଧୁସୂଦନ ରାଓଙ୍କ ପ୍ରବନ୍ଧମାଳା ସମ୍ପର୍କରେ କିଏ ଅଭିମତ ପୋଷଣ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ରାଧାନାଥ ରାୟ। ପ୍ରକାଶ କେବେ କାଳ କେବେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1869 ମସିହା। ଓଡ଼ିଆ ଓ ନବସମ୍ବାଦ ପତ୍ରିକା କେବେ ପ୍ରକାଶ ଲାଭ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1888 ମସିହା। କେଉଁ ପତ୍ରିକା ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଇନ୍ଦ୍ରଧନୁ। ସୋମନାଥ ବ୍ରତ କଥା କେଉଁ ଧର୍ମ ସମ୍ବନ୍ଧିତ ଗ୍ରନ୍ଥ? ଏହା ହେଉଛି ଶୈବ। ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେର। ସେଟା ଭୁଲି ଯାଇଥିଲି ନ। ଓଡ଼ିଶାର ପ୍ରଥମ ଛାପଖାନା କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଣ୍ଡିଆନ୍ ପ୍ରେସ୍। ନାଇଁ, ଅବନତର କର ଗୀତାଞ୍ଜଳିର କେତେ ନମ୍ବର କବିତା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତୃତୀୟ। I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ 50ଟି MCQ କ୍ୱେଶ୍ଚନ୍ର ଆନ୍ସର୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଏହି ସମସ୍ତ 50ଟି MCQର ଲାଭ ଉଠାଇ ପାରିବେ। ଧନ୍ୟବାଦ।